ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଚ୍ଛା ପିଲାମାନେ, ତୁମେମାନେ ତ ସବୁ ଯେତିକି ମୁଁ ଭାବୁଛି ବହୁତ ଭଲରେ ଥିବ। ଯେହେତୁ ତୁମମାନଙ୍କର କିଛି ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ ହେଇନାହିଁ, କିଛି ଭିଡ଼ିଓ ଅପଲୋଡ଼ ହେଇନାହିଁ, ତ ତୁମେମାନେ ବହୁତ ସାରା ମେସେଜ୍ କରୁଛ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ। କିଛି ବି ମେସେଜ୍ ମୁଁ ଏତେ ସାରା ଦେଖିନି, କିନ୍ତୁ ଯେତିକି ପିଲାଙ୍କର ମେସେଜ୍ ଦେଖିଛି କି ମ୍ୟାମ୍, ମୋର ଏତିକି ରହୁଛି, ମୋର ମାନେ କେତେ 21, 22, 40 ଭିତରେ, 50 ଭିତରେ ଏମିତି ରହିଛି, ତ ମୁଁ କ'ଣ କରିବି, ଏମିତି ବହୁତ ସାରା କୋଶ୍ଚିନ୍ ଆସୁଛି। ଯେହେତୁ ମୋ ପାଖରେ ଟିକେ ସମୟ ନଥିଲା ପିଲାମାନେ, ସେଥିପାଇଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିନଥିଲି। ବଟ୍ ଆଜି ସାଙ୍ଗେ ସାଙ୍ଗେ ଫ୍ରି ହେଇକି ତୁମମାନଙ୍କ ପାଇଁ ଭିଡ଼ିଓ ବନଉଛି। ଟିକେ ସାଉଣ୍ଡ ବି ଆସୁଥିବ, ଯେହେତୁ ମୁଁ ବାହାରେ ଅଛି। ଫାର୍ଷ୍ଟ କଥା ତୁମମାନଙ୍କୁ କହିବି ପିଲାମାନେ, ବ୍ୟସ୍ତ ହୁଅ ନା। ଏଇଟା ମୁଁ ତୁମମାନଙ୍କ ସହିତ 2024ର ଦେଖେଇବି, 24ର କଥା କହିବି କି 24ରେ କେମିତି କ'ଣ ହେଇଥିଲା। ଠିକ୍ ଅଛି, 24ରେ କେମିତି କ'ଣ ହେଇଥିଲା, 24ରେ କେତେ କଟଅଫ୍ ଯାଇଥିଲା, ଫାର୍ଷ୍ଟ ର୍ୟାଙ୍କ କାହାର ଥିଲା, ଜେନେରାଲ ପିଲାମାନଙ୍କର କେତେ, ମାନେ କେତେ ପିଲାମାନଙ୍କର ସବୁ ରହିଥିଲା ମାର୍କ। ଫାର୍ଷ୍ଟ ମାର୍କ କଥା କହୁଛି ହେଲା। ଜେନେରାଲ ପିଲା ହୁଅନ୍ତୁ କି ତୁମର SC, ST, PWD, ସବୁ ପିଲାମାନଙ୍କର କେତେ କ'ଣ ମାର୍କ ଥିଲା, ସେଇ ବିଷୟରେ କହୁଛି। ଆଉ ତାକୁ ନେଇକି ମୁଁ ତୁମମାନଙ୍କର 25 କଥା କହିବି। ଓକେ, ନହେଲେ ତୁମମାନେ ସାଙ୍ଗେ ସାଙ୍ଗେ କହିଦେବ କି ମ୍ୟାମ୍, କଟଅଫ୍ ଏତେ ଯିବ, କଟଅଫ୍ ସେତେ ଯିବ। ମୁଁ କଟଅଫ୍ କେତେ ଯିବ ବୋଲି ତ ନିହାତି କହିପାରିବିନି, ପର୍ଟିକୁଲାର କହିପାରିବିନି। ଠିକ୍ ଅଛି, ତ ଫାର୍ଷ୍ଟ କଥା ଟିକେ ମାନେ ସାଉଣ୍ଡ ଆସୁଥିବ, ପବନର ସାଉଣ୍ଡ, ତାକୁ ଟିକେ ଇଗ୍ନୋର କରିବ ପିଲାମାନେ। ପର୍ଟିକୁଲାର ତ ମୁଁ ନିହାତି ତୁମମାନଙ୍କୁ କହିପାରିବିନି, କିନ୍ତୁ କିଛିଟା କଥା କହିପାରିବି କି କେମିତି କ'ଣ କଟଅଫ୍ଟା ଯାଇପାରିବ ପ୍ରିଭିୟସ୍ ଇୟର୍କୁ ଦେଖିକି, 2024କୁ ଦେଖିକି କେତେ କ'ଣ ଯିବ ବୋଲି ମୁଁ ନିହାତି କହିପାରିବି। ଓକେ, ଏଇଠି ତୁମମାନେ ଦେଖ, ଆମେ ଏଇଠି ତାର ଯେଉଁ ଏଣ୍ଟ୍ରାନ୍ସ ଯେଉଁ କ୍ୟାରିୟର ମାର୍କ ଅଛି ତାକୁ ଦେଖିବାନି। ଓକେ, ତୁମମାନଙ୍କର 100 ମାର୍କର ଏକ୍ଜାମ୍ ହେଇଛି ନା? 100 ମାର୍କର ଏକ୍ଜାମ୍ ହେଇଛି। ଭଲ ଭାବରେ ୟାକୁ ବୁଝ ପିଲାମାନେ। 100 ମାର୍କର ଯେଉଁ ଏକ୍ଜାମ୍ ହେଇଛି, ତାଙ୍କର ହେଇଥିଲା କେତେ? 80 ମାର୍କର ଏକ୍ଜାମ୍, ଆଉ 20 ମାର୍କ ତାଙ୍କର କ୍ୟାରିୟର ମାର୍କ ଥିଲା। ତ ତାଙ୍କର 80ରୁ ଦେଖ, ତୁମେ ଏଇଠି ଦେଖ ପିଲାମାନେ, 80ରୁ କେତେ ରଖିଛି ଫାଷ୍ଟ ଯେଉଁ ପିଲାଟି ଫାଷ୍ଟ ର୍ୟାଙ୍କରେ ଯିଏ ଆସିଛି, ସେ ପୁଣି ଜେନେରାଲ, ମାନେ ଜେନେରାଲ ର୍ୟାଙ୍କର ଫାଷ୍ଟ ଯିଏ ଆସିଛି, କେତେ ରଖିଛି କି ପିଲାମାନେ? 57। କେତେରୁ? 57, ମାନେ 80ରୁ 57 ରଖିଛି। ତ ତୁମେମାନେ କାହିଁକି ଏତେ ୱରିଡ଼ ହେଉଛ? ତୁମମାନଙ୍କର 100 ହେଇଛି, ମୁଁ ନିହାତି ଜାଣିଛି, ତା ସହିତ ନେଗେଟିଭ୍ ମାର୍କ ବି ରହିଛି। ତ ତୁମେମାନେ କାହିଁକି ୱରିଡ଼ ହେଉଛ? ସେ 80ରୁ 57 ରଖିଛି, ତାଙ୍କର ଟୋଟାଲ୍ ଯାଇଛି 75। ଯେହେତୁ କ୍ୟାରିୟର ମାର୍କ ମିଶିଲା ତ 75 ଗଲା। ତ ତୁମମାନଙ୍କର ଯେଉଁ 100 ରହିଛି ଟୋଟାଲ୍ ମାର୍କ, ସେ 100ରୁ ତୁମେମାନେ କହୁଛ ପ୍ରାୟ ପିଲାଙ୍କର 50 ଭିତରେ ଅଛି ବୋଲି କହୁଛ। 50 ଭିତରେ ତ 50 ଉପରକୁ ବୋଧେ ଏତେ ପିଲାଙ୍କର ରହିନି, 50 ଭିତରେ ରହିଛି। ତ ତୁମମାନଙ୍କୁ ମୁଁ ଗୋଟେ ଭିଡ଼ିଓ କରିଥିଲି ଏବଂ ସେଇଥିରେ ମଧ୍ୟ କହିଥିଲି, ମୁଁ ତ ପର୍ଟିକୁଲାର କଟଅଫ୍ କହିପାରିବିନି କେତେ ଯିବ, କାହିଁକିନା ସେଇଟା ତୁମମାନଙ୍କର ଏଇ ଯେଉଁ ଏଣ୍ଟ୍ରାନ୍ସର ମାର୍କ ଆସିଲେ ହିଁ ଜଣାପଡ଼ିବ। ହେଲା, ସେଇ ହିସାବରେ ଯେତିକି ରଖିଥିବ ସେଇ ହିସାବରେ କଟଅଫ୍ ଯିବ। ଫାର୍ଷ୍ଟ କଥା ତୁମମାନଙ୍କୁ କ'ଣ କହିବି ନା, ତୁମମାନଙ୍କର କଟଅଫ୍ କମ୍ ଯିବ ନା ଅଧିକ ଯିବ? ତୁମମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ କିଏ କଟଅଫ୍ ଅଧିକ ଯିବ, କଟଅଫ୍ କମ୍ ଯିବ। କିନ୍ତୁ ତୁମମାନେ ନିଜେ ଟିକେ ଚିନ୍ତା କର ପିଲାମାନେ, ଅଧିକ କଟଅଫ୍ ଯିବ କେତେବେଳେ ଆଉ କମ୍ କଟଅଫ୍ ଯିବ କେତେବେଳେ? ଯେତେବେଳେ ତୁମେମାନେ ରଖିବ 50 ଭିତରେ, 50 ଭିତରେ ତୁମମାନେ ରଖୁଛ, ତ ସେଇଠି ସେ କ'ଣ କଟଅଫ୍ 60 ନେବ କି? ସବୁ ପିଲା ଯଦି 50 ଭିତରେ ରଖିଲ, କଟଅଫ୍ 60 କେଉଁଠୁ ଯିବ? ସେ 60 କଟଅଫ୍ ରଖିଥିବା ପିଲାଙ୍କୁ ସେ କେଉଁଠୁ ଚୁଜ୍ କରିବ? ସବୁ ପିଲା ତ 50 ଭିତରେ ରଖିଲ। ବୁଝିପାରୁଛ ନା? ତ ତୁମେମାନେ ବହୁତ ବ୍ୟସ୍ତ ହେଇଯାଉଛ, ବହୁତ ବ୍ୟସ୍ତ ହେଇଯାଉଛ କଟଅଫ୍କୁ ନେଇକି। ବହୁତ ସାରା ମେସେଜ୍ ଆସୁଛି। ମୁଁ ସିନା ତୁମମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ପାରୁନି, ଯେହେତୁ ବ୍ୟସ୍ତ ରହିଛି। ତ ତୁମେମାନେ ବ୍ୟସ୍ତ ହୁଅ ନା। ଫାର୍ଷ୍ଟ କଥା ତୁମକୁ କହୁଛି, ବ୍ୟସ୍ତ ହୁଅ ନାହିଁ। ଯାହା ହେବ ତୁମମାନଙ୍କ ପାଇଁ ଭଲ ହେବ। ଓକେ, କଟଅଫ୍ କମିଲେ ବି ସମସ୍ତଙ୍କ ପାଇଁ କମିବ, କଟଅଫ୍ ବଢ଼ିଲେ ବି ସମସ୍ତଙ୍କ ପାଇଁ ବଢ଼ିବ। ତ ସେଇଥିପାଇଁ ତୁମେମାନେ କାହିଁକି ନିଜେ ଏତେ ବ୍ୟସ୍ତ ବିବ୍ରତ ହୋଇକି ନିଜ ଦେହ ଅସୁସ୍ଥ ରଖିବ? କ'ଣ ପାଇଁ? କାହିଁକିନା ସମସ୍ତଙ୍କର ଖରାପ ହେଇଛି, ହେଲା, ସମସ୍ତଙ୍କର ଖରାପ ହେଇଛି। ଯେହେତୁ ଏଥର କୋଶ୍ଚିନ୍ର ଆନ୍ସର୍ ତ ମିଳୁନି, ତୁମେମାନେ ଜାଣିଥିବ, ମାନେ ଏତେ ଟଫ୍ ଲେବୁଲ୍ର କୋଶ୍ଚିନ୍ ପଚାରିଛି, କୋଶ୍ଚିନ୍ର ଆନ୍ସର୍ ମିଳୁନି। ସୋ ଯେଉଁଠି କୋଶ୍ଚିନ୍ର ଆନ୍ସର୍ ନ ମିଳୁଛି, ତ ସେଇଠି ତୁମମାନଙ୍କର ଏକ୍ଜାମ୍ କାହାର ଜଣଙ୍କର ଦୁଇ ଜଣଙ୍କର ଖରାପ ହେଇନି, ସବୁ ପିଲାଙ୍କର ଖରାପ ହେଇଛି। ତ ସେଇ ହିସାବରେ କଟଅଫ୍ ଯିବ। ଯଦି ସବୁ ପିଲାମାନଙ୍କର ଖରାପ ହେଇଛି, ସୋ ସେଇ ହିସାବରେ ତୁମମାନଙ୍କର କଟଅଫ୍ କମିବ। ଯଦି କମିବ, ସମସ୍ତଙ୍କର କମିବ, ଆଉ ଯଦି ବଢ଼ିବ, ସମସ୍ତଙ୍କ ପାଇଁ ବଢ଼ିବ। ଓକେ, ବାସ୍ ଏତିକି, ଏଇ ଗୋଟିଏ କଥାକୁ ମାଇଣ୍ଡରେ ରଖ। ଯଦି କଟଅଫ୍ କମୁଛି ତୁମମାନଙ୍କର, ସମସ୍ତଙ୍କ ପାଇଁ ଏଇଟା ଭଲ ହେବ। ଯଦି କଟଅଫ୍ ବଢ଼ିବ, ସମସ୍ତଙ୍କ ପାଇଁ ଭଲ ହେବ, କାହିଁକିନା ତୁମମାନେ ଯେଉଁ ହିସାବରେ ମାର୍କ ସବୁ ରଖିଥିବ, ସେଇ ହିସାବରେ ହିଁ କଟଅଫ୍ ଯିବ। ବାସ୍ ଏତିକି ବୁଝ, ତୁମମାନେ ଯେଉଁ ହିସାବରେ ମାର୍କ ସବୁ ରଖିଥିବ, ସେଇ ହିସାବରେ ହିଁ କଟଅଫ୍ ଯିବ। କାହିଁକିନା ଏଇଠି ଗୋଟେ ପିଲା 75 ରଖିଛି। ଦେଖ, ମୁଁ 24ର କଟଅଫ୍ ମଧ୍ୟ ତୁମମାନଙ୍କୁ ଦେଖାଇ ଦେଉଛି କେତେ ଯାଇଛି। ଏଇଠି ଜଣେ 75 ରଖିଛି। 70 ଏବଭ୍ କେତେ ଜଣ ପିଲା ରଖିଛନ୍ତି ମୁଁ ଫାଷ୍ଟ ଦେଖାଇ ଦିଏ, ଆଉ କଟଅଫ୍ ସେଇ ହିସାବରେ କେତେ ଯାଇଛି ସେଇଟା ବି ଦେଖାଉଛି। ହେଲା, 70 ଏବଭ୍ ଜମା 12 ଜଣ ରଖିଛନ୍ତି। ଦେଖ, ଏଇଠୁ 12 ଜଣ 70 ଏବଭ୍ ରଖିଛନ୍ତି। ଓକେ, ତ ମୁଁ ଏବେ ଦେଖାଉଛି 2024ର କଟଅଫ୍।
ତ ଏଇଠି ଦେଖ ପିଲାମାନେ, ଏଇଠି ତୁମେମାନେ ଟିକେ ଦେଖ, ଏଇ ଯେଉଁ କଟଅଫ୍ଟା ଯାଇଛି, ଏଇଟା 24-25ର ବୋଧେ। ହଁ, ଦେଖ, 24-25ର। ମୁଁ ଏଇଟା ଉତ୍କଳ ୟୁନିଭର୍ସିଟି, କାହିଁକିନା ଉତ୍କଳ ୟୁନିଭର୍ସିଟି ସବୁଠୁ ଅଧିକ ନିଏ। ସୋ ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆ ପିଲାମାନଙ୍କ ପାଇଁ ଦେଖାଉଛି। ତୁମମାନଙ୍କର ଜେନେରାଲ, କାହିଁକିନା ଜେନେରାଲ କାଟାଗୋରୀ ପିଲାମାନଙ୍କର ଟିକେ ଅଧିକ କଟଅଫ୍ ଯାଏ। ଜେନେରାଲ ପିଲାମାନଙ୍କ ଦେଖ, 63 ନେଇଛି। ମୁଁ ତୁମକୁ କହିଥିଲି, 70 ଉପରେ ପିଲା 12 ଜଣ 70 ଉପରେ ରଖିଛନ୍ତି, କିନ୍ତୁ କଟଅଫ୍ କେତେ ଯାଇଛି? 63। ତ ସେଇଭଳିଆ ତମର ଯଦି 50 ଉପରକୁ ବି ରଖୁଛନ୍ତି ନା, ଯାହାହେଲେ ବି ତୁମମାନଙ୍କର କଟଅଫ୍ 50 ଭିତରେ। ଯଦି ତୁମମାନଙ୍କର ମ୍ୟାକ୍ସିମମ୍ ପିଲାଙ୍କର 50 ଭିତରେ ହେଉଛି, ତ କଟଅଫ୍ ସେଇ ହିସାବରେ ହିଁ ଯିବ। ବାସ୍, ମୁଁ ପର୍ଟିକୁଲାର ତ କହୁନି କଟଅଫ୍ ତୁମମାନଙ୍କର ଏତିକି ଯିବ ବୋଲି, ବଟ୍ ମ୍ୟାକ୍ସିମମ୍ ପିଲାଙ୍କର ଯଦି ରହିବ 50 ତଳକୁ, ତାହେଲେ ସେଇ ହିସାବରେ ତୁମମାନଙ୍କର କଟଅଫ୍ଟି ଯିବ। କାହିଁକିନା ତୁମମାନଙ୍କୁ ଏବେ ପ୍ରୁଭଲି ମୁଁ ଦେଖେଇଲି, 70 ଏବଭ୍ ରଖିଛନ୍ତି 12 ଜଣ ପିଲା, କିନ୍ତୁ ଜେନେରାଲ ପିଲାମାନଙ୍କ ଦେଖ କଟଅଫ୍ କେତେ ଗଲା ଫାଷ୍ଟ ସିଲେକ୍ସନ୍ରେ? 63। ତାମାନେ ଆହୁରି 7 ମାର୍କ କେତେ ପଏଣ୍ଟ ରହିଲାଣି, ବୁଝୁଛ କି ନାହିଁ? ତ ଏଇଭଳିଆ କଟଅଫ୍ ଯିବ। ତୁମମାନେ ୱରିଡ୍ ହୁଅ ନା, ଆସିଯାଉ ସେ ସମୟ, ସବୁକିଛି ଜାଣିପାରିବ। କାରଣ ତୁମମାନେ ବହୁତ ବ୍ୟସ୍ତ ହେଉଛ, ଯେଉଁଟାକୁ କି ମାନେ ଆମେ ବ୍ୟସ୍ତ ହେଲେ କ'ଣ ହେବ? ଆମକୁ ସାଙ୍ଗେ ସାଙ୍ଗେ ଆଜି ରେଜଲ୍ଟ ବାହାରିଯିବ ନା ଆଜି ଆମର କଟଅଫ୍ ବିଷୟରେ ଆମେ ଜାଣିଦେବା, ସେଇଟା ସବୁ କିଛି ହେବନି ନା। ତ ଅପେକ୍ଷା କର, ଧୈର୍ଯ୍ୟର ସହିତ ଅପେକ୍ଷା କର, ଦେଖିବ ସବୁ ଠିକ୍ଠାକ୍ ହେବ, ହେଲା। ଆଉ କେହି ବି ମାନେ ୱରିଡ୍ ହୁଅ ନା, ଜମା ଭୟଭୀତ ହୁଅ ନାହିଁ ପିଲାମାନେ। ଯାହା ହେବ ତୁମମାନଙ୍କ ପାଇଁ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ, ଠିକ୍ ଅଛି। ଯଦି ଆ ପରେ ବି ତୁମମାନଙ୍କର କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ, ଠିକ୍ ଅଛି। ଆଉ ବହୁତ ଦିନ ପରେ ଟିକେ ଭିଡ଼ିଓଟା ଆଣିଲି, କାହିଁକିନା ଯେହେତୁ ଟିକେ ସମୟ ମିଳୁନି କରିବା ପାଇଁ ଭିଡ଼ିଓ, ସେଥିପାଇଁ ଆଣିପାରୁନଥିଲି। କିନ୍ତୁ ମୁଁ ବହୁତ ଚେଷ୍ଟା କରୁଥିଲି, ମାନେ ଏତେ ବ୍ୟସ୍ତ ଭିତରେ ବହୁତ ଚେଷ୍ଟା କରୁଥିଲି ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଯେହେତୁ ତୁମମାନେ ଏତେ ବ୍ୟସ୍ତ, ମାନେ ମୁଁ ଯେତେବେଳେ ବି ଟିକେ ସମୟ ପାଇକି ଟିକେ ଯାଉଛି ୟୁଟ୍ୟୁବକୁ କି ଟେଲିଗ୍ରାମକୁ, ହ୍ୱାଟ୍ସଆପ୍ରେ ବି ପିଲାମାନେ ମେସେଜ୍ କରୁଛ, ତ ସମସ୍ତଙ୍କ ପାଇଁ ମୁଁ କହୁଛି, କେହି ବି ବ୍ୟସ୍ତ ହୁଅ ନା। ଆମର ଯାହା ବି ହେବ, ଯାହା ବି ଡିସିସନ୍, ମାନେ ଯାହା ବି ତୁମମାନଙ୍କର କଟଅଫ୍ ହେଉ ବା ତୁମ ରେଜଲ୍ଟ ହେଉ, ଯାହା ବି ହେଉ, ସମସ୍ତଙ୍କ ପାଇଁ ଭଲ ହେବ, ଠିକ୍ ଅଛି। ଧନ୍ୟବାଦ ସମସ୍ତଙ୍କୁ।